ନମସ୍କାର, ସେଫ୍ ମନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଖଟା ଅଙ୍ଗୁରରୁ ଗୋଟେ ବହୁତ ବଢ଼ିଆ ଚଟପଟା ରେସିପି ତିଆରି କରିବା ଦେଖେଇବି। ସାଧାରଣତଃ ଯେତେବେଳେ ମାର୍କେଟରୁ ଅଙ୍ଗୁର ଆଣିଥାଉ ନା, ସେଇଟା ଯଦି ଖଟା ଲାଗେ ତାହେଲେ ଖାଇବା ପାଇଁ କେହି ବି ପସନ୍ଦ କରନ୍ତିନି। ତାକୁ ଆମେ ଜୁସ୍ ବନାଉ, ନହେଲେ ତାକୁ ଲୁଣ ଲଙ୍କା ଦଳିକି ହେଉ, ଏମିତି କିଛି ବି ଉପାୟରେ କରିକି ଖାଇଥାଉ। କିନ୍ତୁ ଆପଣ ଏମିତି ବି ଗୋଟେ ରେସିପି ଏଥିରେ ବନେଇବେ, ସେଇଟା ମଧ୍ୟ ବହୁତ ଭଲ ଲାଗିବ ସମସ୍ତଙ୍କୁ, ଆଙ୍ଗୁଳି ଚାଟିକି ଖାଇବେ ସମସ୍ତେ। ଆଉ ଚାଲନ୍ତୁ ଦେଖିନେବା ଆଜିର ଏହି ଅଙ୍ଗୁର କୋଳିର ରେସିପି। ଏଠି ଦେଖନ୍ତୁ, ଅଧ କିଲୋ ଅଙ୍ଗୁର ନେଇଛି ମୁଁ। ଆଉ ସେଇଟା ମାନେ ଏଇ ଅଙ୍ଗୁରଟା ବେଶୀ ଖଟା ନାହିଁ ଆକ୍ଚୁଆଲି, ଏବେ ତ ସିଜନାଲ୍ ଅଙ୍ଗୁର ଅଛି ନା, ତେଣୁ ଏଇଟା ଟିକେ ମିଠା ରହିବ। ଆପଣ କିନ୍ତୁ ଖଟା ଅଙ୍ଗୁରରେ ଏଇଟା ବନେଇବେ, ସବୁଥିରୁ ବଢ଼ିଆ ହେବ। ଏବେ ଦେଖନ୍ତୁ, ଅଙ୍ଗୁରକୁ ସବୁ ଡେମ୍ଫ ଛିଣ୍ଡେଇ ନେଇକି ଆମେ ଏଇଠି ପାଣିରେ ୟାକୁ ଭଲ ଭାବରେ ଧୋଇ ନେବା। ପାଣିରେ ମୁଁ ୟାକୁ 2-3 ଥର ଧୋଇ ଦେଇଛି। ତାପରେ କ'ଣ କରିବା ନା, ଏଠି ଅଧା ଅଙ୍ଗୁରକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଉଛି। ତାପରେ ସେଇଟାକୁ ମୁଁ ଏଠି ଗ୍ରାଇଣ୍ଡ କରିନେବି। କିଛି ବି ପାଣି ଦେବାନି, ସେମିତି ୟାକୁ ଗ୍ରାଇଣ୍ଡ କରିବା, କିନ୍ତୁ ଫାଇନ୍ ପେଷ୍ଟ କରିବାନି, ଟିକେ ଦରଦରିଆ ବଟା। ଦେଖିପାରୁଥିବେ ଏଇଠି ଆମର ଗ୍ରାଇଣ୍ଡରରେ ମୁଁ ଯେଉଁ ଗ୍ରାଇଣ୍ଡ କରିଛି ସେଇଟା ଦରଦର ହେଇକି ଅଛି ଟିକେ, ସେମିତି ଗ୍ରାଇଣ୍ଡ କରିବେ। ତାକୁ ଆମେ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ, ଏଇ ଯେଉଁ ଗୋଟା ଅଙ୍ଗୁର କୋଳି ଅଛି ତାକୁ କ'ଣ କରିବା ନା, ଟିକେ ଛୋଟ ଛୋଟ କରିକି କାଟି ନେବା। କାରଣ ଏଇଟା ଲମ୍ବା ଲମ୍ବା ଅଙ୍ଗୁର ଅଛି, ଯଦି ଛୋଟ ଅଙ୍ଗୁର ଥିବ ତାହେଲେ କାଟିବା ଦରକାର ନାହିଁ, ଖାଇଲା ବେଳେ ଟିକେ ଛୋଟ ଛୋଟ ଖଣ୍ଡ ହେଲେ ଖାଇବା ପାଇଁ ଭଲ ଲାଗିବ। ତ ସେଥିପାଇଁ ମୁଁ ୟାକୁ 2 ଖଣ୍ଡ ଲେଖାଏଁ କରିକି କାଟି ନେଉଛି। ଏଇଠି ଦେଖନ୍ତୁ, ବାକି ସବୁ କୋଳିକୁ ଏମିତି ଆମେ କାଟି ନେବା। ଏବେ ଏଇଠି ସବୁ କୋଳିକୁ ମୁଁ କାଟି ନେଇଛି। ତାପରେ ଏଇଟାକୁ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ ଗରମ କରିକି ସେଇଥିରେ 2 ଚାମଚ ମୁଁ ଏଠି ତେଲ ଦେଇଦେଉଛି, ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଲେ ଦେବା ଶୁଖିଲା ଲଙ୍କା 2ଟା, ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଏବଂ ଅଧା ଚାମଚ କଳା ଜିରା। କଳା ଜିରାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ନିଶ୍ଚୟ ଦେବେ। ଅଳ୍ପ ଟିକେ ହିଙ୍ଗୁ ପକାଇବା। ତାପରେ ଏଇସବୁକୁ ଆମେ ଟିକେ ଫ୍ରାଏ କରିନେବା, ନାଲି ନାଲି କରିକି ୟାକୁ ଭଲ ଭାବେ ଭାଜି ନେବା। ଏଇଠି ମୁଁ ଅଧ ଇଞ୍ଚ ଅଦାକୁ କରିକି ରଖିଥିଲି, ସେଇଟା ମଧ୍ୟ ଦେଇଦେଉଛି। ତାପରେ ଏଇଟାକୁ ଆମେ ଏଇଠି ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏବେ ଏଇଠି ଅଦା ଫ୍ରାଏ ହେଇଗଲାଣି। ତାପରେ ଆମେ ଏଥିରେ ଦେବା ହଳଦୀ ଗୁଣ୍ଡ ଅଧ ଚାମଚ। ଏଠି କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡ ଦେଉଛି କଲର୍ ଭଲ ହେବା ପାଇଁ। 1 ଚାମଚ ଦେଉଛି ଆମଚୁର ପାଉଡ଼ର। ଆମଚୁର ପାଉଡ଼ରଟା ଏଇଥିପାଇଁ ଦେଉଛି କି ଅଙ୍ଗୁରଟା ମୋର ବେଶୀ ଖଟା ନାହିଁ, ଟିକେ ଗ୍ରେଭିଟା ଖଟା ମିଠା ହେଲେ ଭଲ ଲାଗିବ, ସେଥିପାଇଁ ଏଇଟା ମୁଁ ଏଠି ଆମଚୁର ପାଉଡ଼ର ୟୁଜ୍ କରିଛି। ଆପଣଙ୍କର ଯଦି ଅଙ୍ଗୁର ବେଶୀ ଖଟା ଥିବ ତାହେଲେ ଆପଣ ଆମଚୁର ପାଉଡ଼ର ୟୁଜ୍ କରିବା ଦରକାର ନାହିଁ। ତାପରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଅଙ୍ଗୁରକୁ ସେଇଟା ଦେଇଦେବା ଏବଂ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏଇଠି ଦେଖନ୍ତୁ, ଗୁଡ଼ଟା ମୁଁ ଏଇଠି ଯେଉଁ ଆଡ଼୍ କରିଛି, ଏଇ ଚାମଚରେ 3 ଚାମଚ ଛୋଟ ଚାମଚ ମୁଁ ଆଡ଼୍ କରିଛି। ଏଇଟା ମୋ ଭିଡ଼ିଓରେ ସ୍କିପ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, ତେଣୁ ଗୁଡ଼ ଆଡ଼୍ କରିକି ମୁଁ ୟାକୁ ଗୋଳେଇ ନେଇଛି। ଆପଣ ଯେତିକି ଆପଣଙ୍କର ମିଠା ଖାଇବେ ସେଇ ଅନୁସାରେ ଗୁଡ଼ ହେଉ ଚିନି ହେଉ ଯାହା ବି ହେଉ ମିଠା ଦେଇକି ଆଡ଼ଜଷ୍ଟ କରିନେବେ। ମୁଁ ଏଇଠି ଗୁଡ଼ ଦେଇଛି। ତାହେଲେ ଏଇଟାକୁ ଭଲ ଭାବରେ ଏଇଠି ମିକ୍ସ କରିନେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ତାପରେ ଏଇଠି ଆମେ ଫୁଟିଲା ପରେ କାଟିକି ଯେଉଁ ରଖିଥିଲେ ଅଙ୍ଗୁର କୋଳି ସେଇଟାକୁ ଦେଇଦେବା। ତା ସହିତ ଦେଖନ୍ତୁ, ଏଇଠି କିଛି ଖଜୁରୀ ନେଇଛି ମୁଁ। ଖଜୁରୀକୁ ଏମିତି ଲମ୍ବା ଲମ୍ବା କରିକି କାଟିଛି ଏବଂ ଫାଳ କାଜୁ କିଛି ନେଇଛି, ସେସବୁକୁ ଆମେ ଏଇଠି ଦେଇଦେବା। ଆପଣ ଯଦି ଏଗୁଡ଼ାକୁ ପସନ୍ଦ କରୁନାହାନ୍ତି ତାହେଲେ ମଧ୍ୟ ସ୍କିପ୍ କରିପାରିବେ, ଖାଲି ଅଙ୍ଗୁର କୋଳିରେ ମଧ୍ୟ ରାନ୍ଧିପାରିବେ। ଏଗୁଡ଼ା ଟିକେ ଦେଲେ ଆଉ ଟିକେ ଫ୍ଲେଭର୍ ଆସିବ, ମୁଁ ସେଥିପାଇଁ ଏଗୁଡ଼ା ଟିକେ ଟିକେ ଆଡ଼୍ କରିଛି। ତାହେଲେ ଏଇଟାକୁ ସବୁ ଭଲ ଭାବରେ ଏଇଠି ମିକ୍ସ କରିନେବା। ଏବେ ଆମେ ଏଇଟାକୁ କଭର୍ କରିକି ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, 15 ମିନିଟ୍ ପରେ ଆମର ଏଇଠି ଅଙ୍ଗୁର କୋଳି ଗୁଡ଼ା ଭଲ ଭାବରେ ସିଝି ଯାଇଛି ଆଉ ସବୁ ଖଟା ବଢ଼ିଆ ସେ କୁକ୍ ହେଇଯାଇଛି ଏବଂ ଖଟା ମିଠା ଏଠି ଟେଷ୍ଟଟା ଆପଣ ଟିକେ ଟେଷ୍ଟ କରିନେବେ। କିଛି ବି ଯଦି ଦରକାର ହେବ ଆଉ କିଛି ଖଟା ତାହେଲେ ଆପଣ ଆଡ଼୍ କରିପାରିବେ, ଲେମ୍ବୁ ରସ ଚାହିଁଲେ ବି ଆଡ଼୍ କରିପାରିବେ। ମୋର ଏଠି ଟିକେ ଅଲଣା ଅଛି, ମୁଁ ଟିକେ ଲୁଣ ଦେଉଛି। ତାପରେ ଏଇଠି ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ଲାଷ୍ଟରେ ଦେଇଦେବେ। ବାସ୍, ଏଇଠି ଆମର ଖଟାଟା ପୁରା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏଇଟାକୁ ଆଉ ଟିକେ ଫୁଟେଇ ନେଇକି ଏବେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ମନେ ରଖିଥିବେ, ଏଇ ରେସିପିରେ ଜମା ବି କିଛି ପାଣି ଆଡ଼୍ କରିବେନି। ମୁଁ ଏଠି କିଛି ବି ପାଣି ଦେଇନି, ଅଙ୍ଗୁରରୁ ଯେତିକି ପାଣି ବାହାରିଛି ସେଇଥିରେ ଆମର ଖଟାଟା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ଅଙ୍ଗୁର ଖଟାର ରେସିପିଟା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ, ଚଟପଟା ଖଟା ମିଠାର ରେସିପି। ଆଉ ଏଇଟା ଆପଣ ଭାତ ରୁଟି ଯାହା ସହିତ ବି ଖାଇବେ ବହୁତ ଭଲ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭଲ ଲାଗେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ, କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।